ପୋଲିସ ଏବଂ ବିସ୍ଥାପିତଙ୍କର ଆଲୋଚନା ପରେ ହଟିଲା ଆନ୍ଦୋଳନ। ସୁକ୍ତେଲ ବିସ୍ଥାପିତଙ୍କୁ ପ୍ରତିଶ୍ରୁତି ପରେ ହଟିଛି ଧାରଣା। ତେବେ ବଲାଙ୍ଗୀର ଜିଲ୍ଲାରେ ଜୀବନରେଖା ଲୋୟର ସୁକ୍ତେଲ କାମକୁ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ଫୁଲ୍ ଦମ୍ରେ ଲାଗିଛି ଜିଲ୍ଲା ପ୍ରଶାସନ। ଏହା ସହିତ ବିସ୍ଥାପନ ଏବଂ ଥଇଥାନ କାମ ମଧ୍ୟ ଚାଲିଛି। ତେବେ ବୁଡ଼ି ଅଞ୍ଚଳ ଖୁଣ୍ଟପାଲି ଗାଁରେ ବିସ୍ଥାପନକୁ ନେଇ ଆଜି ବିବାଦ ଦେଖିବାକୁ ମିଳିଥିଲା। ଖୁଣ୍ଟପାଲି ଗାଁର ପ୍ରାୟ 80 ଶତକଡ଼ା ଲୋକଙ୍କୁ ବିସ୍ଥାପିତ କରାଯାଇଛି। ବାକି ଥିବା 20 ଶତକଡ଼ା ଲୋକଙ୍କର ସମ୍ପୂର୍ଣ୍ଣ କ୍ଷତିପୂରଣ ବାକି ରହିଥିବାର ଅଭିଯୋଗ କରିଛନ୍ତି ଲୋକମାନେ। ଏଥିପାଇଁ ଆଜି ଘର ଭାଙ୍ଗିବା ପାଇଁ ଯାଇଥିବା ପୋଲିସ ପ୍ରଶାସନକୁ ବିସ୍ଥାପିତମାନେ ବିରୋଧ କରିଛନ୍ତି। ଗାଁ ମୁଣ୍ଡରେ ରାସ୍ତା ଉପରେ ପିଲାଛୁଆଙ୍କୁ ଧରି ଲୋକମାନେ ଆନ୍ଦୋଳନ କରିଥିଲେ, ଯାହାଫଳରେ ଘର ଭାଙ୍ଗିବା ପାଇଁ ଯାଇଥିବା ଯନ୍ତ୍ରପାତି ସହିତ ଅଧିକାରୀ ଏବଂ କର୍ମଚାରୀ ଗାଁ ଭିତରକୁ ଯାଇପାରିନଥିଲେ। ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ବିସ୍ଥାପିତଙ୍କୁ ଶୀଘ୍ର କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଛି। ପୋଲିସ ଏବଂ ବିସ୍ଥାପିତଙ୍କର ଆଲୋଚନା ପରେ ହଟିଲା ଆନ୍ଦୋଳନ। ସୁକ୍ତେଲ ବିସ୍ଥାପିତଙ୍କୁ ପ୍ରତିଶ୍ରୁତି ପରେ ହଟିଛି ଧାରଣା। ତେବେ ବଲାଙ୍ଗୀର ଜିଲ୍ଲାରେ ଜୀବନରେଖା ଲୋୟର ସୁକ୍ତେଲ କାମକୁ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ଫୁଲ୍ ଦମ୍ରେ ଲାଗିଛି ଜିଲ୍ଲା ପ୍ରଶାସନ। ଏହା ସହିତ ବିସ୍ଥାପନ ଏବଂ ଥଇଥାନ କାମ ମଧ୍ୟ ଚାଲିଛି। ତେବେ ବୁଡ଼ି ଅଞ୍ଚଳ ଖୁଣ୍ଟପାଲି ଗାଁରେ ବିସ୍ଥାପନକୁ ନେଇ ଆଜି ବିବାଦ ଦେଖିବାକୁ ମିଳିଥିଲା। ଖୁଣ୍ଟପାଲି ଗାଁର ପ୍ରାୟ 80 ଶତକଡ଼ା ଲୋକଙ୍କୁ ବିସ୍ଥାପିତ କରାଯାଇଛି। ବାକି ଥିବା 20 ଶତକଡ଼ା ଲୋକଙ୍କର ସମ୍ପୂର୍ଣ୍ଣ କ୍ଷତିପୂରଣ ବାକି ରହିଥିବାର ଅଭିଯୋଗ କରିଛନ୍ତି ଲୋକମାନେ। ଏଥିପାଇଁ ଆଜି ଘର ଭାଙ୍ଗିବା ପାଇଁ ଯାଇଥିବା ପୋଲିସ ପ୍ରଶାସନକୁ ବିସ୍ଥାପିତମାନେ ବିରୋଧ କରିଛନ୍ତି। ଗାଁ ମୁଣ୍ଡରେ ରାସ୍ତା ଉପରେ ପିଲାଛୁଆଙ୍କୁ ଧରି ଲୋକମାନେ ଆନ୍ଦୋଳନ କରିଥିଲେ, ଯାହାଫଳରେ ଘର ଭାଙ୍ଗିବା ପାଇଁ ଯାଇଥିବା ଯନ୍ତ୍ରପାତି ସହିତ ଅଧିକାରୀ ଏବଂ କର୍ମଚାରୀ ଗାଁ ଭିତରକୁ ଯାଇପାରିନଥିଲେ। ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ବିସ୍ଥାପିତଙ୍କୁ ଶୀଘ୍ର କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଛି।